ନମସ୍କାର, MBC 360 ସହ ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତ ଗିରଫ। ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ସେପଟେ ଜଷ୍ଟିଫାଏ ବନ୍ଦ କରି ମମତା ଜଷ୍ଟିସ୍ ଦିଅନ୍ତୁ ବୋଲି କହି ବର୍ଷିଛନ୍ତି ବିଜେପି ସାଂସଦ ବାଂସୁରୀ। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ସହ ରାବ୍ରି ଦେବୀ ଓ ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ପଦର ଦୁରୁପଯୋଗ କରି ଟେଣ୍ଡର ପ୍ରକ୍ରିୟାରେ ପରିବର୍ତ୍ତନ କରିଥିବା ଅଭିଯୋଗ। ତାମିଲନାଡୁ କରୁର ଦଳାଚକଟା ଘଟଣା, ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତକୁ ମନିଟର ପାଇଁ ତିନିଜଣିଆ କମିଟି ଗଠନ। ସେପ୍ଟେମ୍ବର 27ରେ ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଘଟିଥିଲା ଦଳାଚକଟା। ଗାଜାରେ ଶେଷ ହେଲା ଇସ୍ରାଏଲ ହମାସ ଯୁଦ୍ଧ। ମୁକ୍ତ ହେଲେ ସମସ୍ତ ଇସ୍ରାଏଲୀ ପଣବନ୍ଦୀ। ନୂତନ ଯୁଗର ଆରମ୍ଭ ହେଲା କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 20 ତାରିଖ ଯାଏଁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, ନଭେମ୍ବର 11ରେ ଭୋଟ, 14ରେ ଫଳାଫଳ। ଆଜି ବା କାଲି ବିଜେପି ଘୋଷଣା କରିପାରେ ପ୍ରାର୍ଥୀ। ବିଜେଡିରେ କସରତ ଜାରି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ମୁହଁ ଖୋଲିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା କାଉଣ୍ଟର କଲେ ପ୍ରଭାତୀ। ସେ କହିଛନ୍ତି, ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ ମନ୍ତବ୍ୟ। କେବଳ ମୋତେ ନୁହେଁ, ପଶ୍ଚିମବଙ୍ଗଳାରେ ଥିବା 4 କୋଟି 90 ଲକ୍ଷ ମହିଳାମାନଙ୍କୁ ଆଶ୍ଚର୍ଯ୍ୟ ଓ ଅପମାନିତ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗଭିତ୍ତିକ ଅସମାନତା ଆଣିବା, ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଆଉ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ଦରଦ ନାହିଁ, ଓଡ଼ିଶା ସରକାରଙ୍କୁ ଲେଖିଦିଅନ୍ତୁ। ଆମ ପିଲାଙ୍କ କଥା ତୁମ ରାଜ୍ୟରେ ବି ଆମେ ବୁଝିପାରିବୁ। ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଭଳି ମନ୍ତବ୍ୟ ଆସିବା ଉଚିତ ନୁହେଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଅନ୍ୟପଟେ ବିଜେପି ସାଂସଦ ବାଂସୁରୀ ସ୍ୱରାଜ ମମତାଙ୍କୁ ସିଧା ଟାର୍ଗେଟ କରି ବର୍ଷିଛନ୍ତି। ରେପ୍କୁ ଜଷ୍ଟିଫାଏ କରିବା ବନ୍ଦ କରି ମମତା ଜଷ୍ଟିସ୍ ଦିଅନ୍ତୁ ବୋଲି ବାଂସୁରୀ ସ୍ୱରାଜ କହିଛନ୍ତି। ମାମଲାରେ ବାଲେଶ୍ୱର ଗସ୍ତ କରିଛନ୍ତି ରାଜ୍ୟ ମହିଳା କମିଶନର ଶୋଭନା ମହାନ୍ତି। ସେପଟେ ଘଟଣାରେ ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ପଞ୍ଚମ ଅଭିଯୁକ୍ତ ହେଲା ସୈଫିନ ଉଲ୍। ଗତକାଲି ଗିରଫ ହୋଇଥିଲେ ଚାରି ଅଭିଯୁକ୍ତ। ସେମାନଙ୍କୁ ରିମାଣ୍ଡରେ ନେଇ ପୋଲିସ ଘନ ଘନ ଜେରା କରୁଛି। ସେପଟେ ଦୁର୍ଗାପୁର ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ।
See, what has happened is outrageous. It is shocking to public conscience. I am convinced that it is high time that all the entire society stands together and says stop, or we will make it stop. We will do everything to give justice to the family. I talked to the victim, I talked to the parents. What we discuss will remain confidential. What has been done here is something which will shock anyone. If you have tears to shed, shed them now. If you have sighs to heave, heave them now.
को एक पूरा एक के बाद एक इंसिडेंट बताना चाहूंगी। सबसे पहले बात करते हैं पार्क स्ट्रीट की। आपको याद होगा 2012 में बहुत ही ब्रूटल रेप केस हुआ था और तब माननीय मुख्यमंत्री ममता बनर्जी ने क्या कहा था? एक बार फिर उन्होंने विक्टिम को ब्लेम करते हुए कहा था, सजानो घटना, यानी सजी हुई घटना है, स्टेज्ड इंसिडेंट है। यानी वो ये इम्प्लिकेट कर रही थी, ये इंप्लाई कर रही थी कि victim has fabricated the incident. This is downright shameful. फिर हम बात करते हैं हासखाली की। 2022 में 14 बरस का बच्चा, 14 बरस की माइनर बच्ची के साथ रेप का दुष्कर्म होता है। माननीय मुख्यमंत्री ममता बनर्जी क्या कहती हैं? पूरे के पूरे इंसिडेंट को ट्रिविलाइज करते हुए कहती हैं, it is a love affair gone wrong.
ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଅଡୁଆ ବଢ଼ିଲା।
ଲାଲୁଙ୍କ ସହିତ ତାଙ୍କ ସ୍ତ୍ରୀ ରାବ୍ରି ଦେବୀ, ପୁଅ ତେଜସ୍ୱୀ ଯାଦବଙ୍କ ଅଡୁଆ ବଢ଼ିଛି। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ IRCTC ଦୁର୍ନୀତି ଏବଂ ଚାକିରି ପାଇଁ ଜମି ମାମଲାରେ ଲାଲୁ ପ୍ରସାଦ ଯାଦବ, ରାବ୍ରି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବା ନେଇ ରାୟ ପ୍ରକାଶ କରିଛନ୍ତି। ରାଉଜ ଆଭିନ୍ୟୁ କୋର୍ଟର ସ୍ୱତନ୍ତ୍ର ସିବିଆଇ କୋର୍ଟ ରାୟ ଦେଇଛନ୍ତି ଯେ ଲାଲୁ ଯାଦବ ଟେଣ୍ଡର ପ୍ରକ୍ରିୟାରେ ହସ୍ତକ୍ଷେପ କରିଛନ୍ତି ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ତେଣୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁ ଯାଦବଙ୍କ ସମେତ ରାବ୍ରି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୋଧରେ ଠକେଇ ଏବଂ ଦୁର୍ନୀତି ସମେତ ବିଭିନ୍ନ ଧାରା ଅନୁଯାୟୀ ଚାର୍ଜ ଫ୍ରେମ୍ କରିଛନ୍ତି। କୋର୍ଟ ଷଡ଼ଯନ୍ତ୍ର, କ୍ଷମତାର ଅପବ୍ୟବହାର ଏବଂ ଟେଣ୍ଡର ପ୍ରକ୍ରିୟାରେ ହେରଫେରକୁ ଉଲ୍ଲେଖ କରି କହିଛନ୍ତି ଯେ ସବୁକିଛି ଲାଲୁ ଯାଦବଙ୍କ ଜ୍ଞାତସାରରେ ଘଟିଥିଲା। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ରାବ୍ରି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କୁ ଜମି ଅଧିକାର ଦେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା।
ये कोर्ट का सामान्य प्रक्रिया है और आप सब लोगों को पता है कि ये सामान्य प्रक्रिया है और आज कोर्ट ने बुलाया था और हम लोग गए थे। केस जो है हम लोग आगे लड़ेंगे और आप सब लोग जानते हैं कि भाई हम तो पहले कई दिनों से कह रहे थे कि अब चुनाव आया है तो इस तरह की चीजें होंगी, लेकिन फिर भी न्यायालय का हम लोग सम्मान करते हुए हम बस इतना ही कहना चाहते हैं कि हम लोग हमेशा से लड़ते आए हैं और आगे भी लड़ेंगे और तूफानों से लड़ने में मजा ही कुछ और है। सर, क्या हम सब लोग पूरी बात खत्म हो जाने दो।
ଅଡୁଆରେ ସାଉଥ୍ ସୁପରଷ୍ଟାର ବିଜୟ। କରୁର ଦଳାଚକଟା ଘଟଣାର ହେବ ସିବିଆଇ ତଦନ୍ତ। ତାମିଲନାଡୁ କରୁରରେ ଦଳାଚକଟାରେ 41 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ଏହି ତଦନ୍ତକୁ ମନିଟର ପାଇଁ 3 ଜଣିଆ ଟିମ୍ ଗଠନ କରାଯିବ। ସାଉଥ୍ ସୁପରଷ୍ଟାର ତଥା ଟିଭିକେ ନେତା ବିଜୟଙ୍କ ରାଲିରେ ହୋଇଥିଲା ଦଳାଚକଟା। ତାମିଲନାଡୁର କରୁରରେ ରାଲିରେ ଦଳାଚକଟା ଘଟି 41 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଥିଲେ। ଟିଭିକେ ଅଭିଯୋଗ କରିଛି, କରୁରରେ ଦଳାଚକଟା ଏକ ଦୁର୍ଘଟଣା ନଥିଲା, ଏହା ଏକ ଅପରାଧମୂଳକ ଷଡ଼ଯନ୍ତ୍ର ଥିଲା। ଡିଏମ୍କେ ସରକାରଙ୍କ ଦ୍ୱାରା ଏହି ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
Basis of a petition filed by one Dinesh, that to Madras High Court. The High Court itself nominated a special investigation team. It constituted a special investigation team to be headed by one Mr. Ashra Garg, who is a very famous officer. He is also from CBI. He was there in CBI for so many years, and he has come now to Tamil Nadu. And state had no option than to accept it. So we accepted it. So today the Supreme Court says transfer that investigation from SIT to CBI. So state has no option.
ଶାନ୍ତ ହୋଇଛି ଗାଜା। ସମସ୍ତ 20 ଜଣ ଇସ୍ରାଏଲୀ ଜୀବିତ ବନ୍ଧକଙ୍କୁ ରେଡ୍କ୍ରସକୁ ମୁକ୍ତ କରିଛି ହମାସ। ପ୍ରଥମ ପର୍ଯ୍ୟାୟରେ ସକାଳେ 7 ଜଣ ବନ୍ଧକଙ୍କୁ ମୁକ୍ତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 13 ଜଣଙ୍କୁ ମୁକ୍ତ କରାଯାଇଥିଲା। ପରିବାର ଲୋକଙ୍କୁ ଦେଖି ବନ୍ଧକଙ୍କ ଆଖିରେ ଖୁସିର ଲୁହ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତିର ମଧ୍ୟସ୍ଥତା ଏବଂ ଗାଜା ଶାନ୍ତି ସମ୍ମିଳନୀ ପାଇଁ ଇସ୍ରାଏଲରେ ପହଞ୍ଚିଛନ୍ତି। ଟ୍ରମ୍ପ ଯୁଦ୍ଧ ବିରତିକୁ ସ୍ୱାଗତ କରି କହିଛନ୍ତି। ସେ ଆହୁରି ଦୃଢ଼ ଭାବରେ କହିଛନ୍ତି ଯେ ହମାସ ନିରସ୍ତ୍ରୀକରଣ ଯୋଜନା ପାଳନ କରିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସଂସଦକୁ ସମ୍ବୋଧିତ କରିଥିଲେ। ସେ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ବିଶ୍ୱକୁ ତାଙ୍କର ଆବଶ୍ୟକତା ଅଛି। ଟ୍ରମ୍ପଙ୍କ ଭଳି ବ୍ୟକ୍ତିତ୍ୱ ବିଶ୍ୱ ପାଇଁ ଜରୁରୀ। କୌଣସି ଆମେରିକୀୟ ରାଷ୍ଟ୍ରପତି ଇସ୍ରାଏଲ ପାଇଁ ଏତେ ପ୍ରଶଂସନୀୟ କାମ କରିନଥିଲେ। ଏହା ସହିତ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷକୁ ଶାନ୍ତ କରିବାରେ ଟାରିଫ ଧମକକୁ ଶାନ୍ତିଦୂତ ଭାବେ ବର୍ଣ୍ଣନା କରିଛନ୍ତି। ମଧ୍ୟପ୍ରାଚ୍ୟ ଯାତ୍ରାକୁ ବାହାରିବା ପୂର୍ବରୁ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ବେଳେ ସେ 8ଟି ଯୁଦ୍ଧକୁ ସମାଧାନ କରିଥିବା ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ କିଛି ଯୁଦ୍ଧକୁ କେବଳ ଟାରିଫ ଆଧାରରେ ସମାଧାନ କରିଛି। ଉଦାହରଣ ସ୍ୱରୂପ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ। ମୁଁ କହିଥିଲି ଯେ ଯଦି ଆପଣ ଯୁଦ୍ଧ ଲଢ଼ିବାକୁ ଚାହାନ୍ତି ଏବଂ ଆପଣଙ୍କ ପାଖରେ ପରମାଣୁ ଅସ୍ତ୍ର ଅଛି, ତ ମୁଁ ଦୁହିଁଙ୍କ ଉପରେ ଖୁବ୍ ଟାରିଫ ଲଗାଇବି। ଏହା 100%, 150% ଏବଂ 200% ମଧ୍ୟ ହୋଇପାରେ।
ସେ ଦାବି କରିଛନ୍ତି ଯେ ତାଙ୍କର ଟାରିଫ ଧମକ ଏହି ମାମଲାକୁ ପାଖାପାଖି 24 ଘଣ୍ଟାରେ ସମାଧାନ କରିଥିଲା। ତେବେ ପୂର୍ବରୁ ଟ୍ରମ୍ପ ଅନେକ ଥର ଏହି ଦାବିକୁ ଦୋହରାଇଛନ୍ତି ଯେ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷକୁ ରୋକିବାରେ ସାହାଯ୍ୟ କରିଛନ୍ତି। ହେଲେ ଭାରତ ଏହାକୁ ଖଣ୍ଡନ କରିଥିଲା। ପାକିସ୍ତାନ ସହ ସଂଘର୍ଷକୁ ରୋକିବା ଉପରେ ଦୁଇ ଦେଶର ସହମତି ଯୋଗୁଁ ହୋଇଛି। ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ଏହି ପୁରସ୍କାର ଜୁଏଲ ମୋକିର, ଫିଲିପ ଅଘିୟନ ଏବଂ ପିଟର ହୋଟିଂଙ୍କୁ ଏହି ପୁରସ୍କାର ମିଳିତ ଭାବେ ଦିଆଯାଇଛି। ଇନୋଭେସନ ଡ୍ରିଭେନ୍ ଇକୋନୋମିକ୍ ଗ୍ରୋଥର ଧାରଣା ଉପରେ କାର୍ଯ୍ୟ ପାଇଁ ଜୁଏଲ ମୋକିର, ଫିଲିପ ଆଘିୟନ ଏବଂ ପିଟର ହୋଟିଂଙ୍କୁ ମିଳିତ ଭାବେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଗତବର୍ଷ ଡାରନ୍ ଆସେମୋଗ୍ଲୁ, ସାଇମନ ଜନସନ ଏବଂ ଜେମ୍ସ ଏ ରବିନସନଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଅର୍ଥଶାସ୍ତ୍ର ନୋବେଲକୁ ବ୍ୟାଙ୍କ ଅଫ୍ ସ୍ୱିଡେନ ପୁରସ୍କାର ଭାବେ ଗ୍ରହଣ କରାଯାଏ। ଏହା 1968 ମସିହାରେ ସ୍ୱିଡେନର କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। Royal Swedish Academy of Sciences ଦ୍ୱାରା ବିଜେତାମାନଙ୍କୁ ଚୟନ କରାଯାଏ। ଡାଇନାମାଇଟ୍ ଉଦ୍ଭାବନକାରୀ ଏବଂ 5ଟି ନୋବେଲ ପୁରସ୍କାର ପ୍ରତିଷ୍ଠା କରିଥିବା ଆଲଫ୍ରେଡ୍ ନୋବେଲଙ୍କ ସ୍ମୃତିରେ ନୋବେଲ ପୁରସ୍କାର ପ୍ରଦାନ କରାଯାଏ। ସେବେଠାରୁ ମୋଟ 96 ଜଣ ବିଜେତାଙ୍କୁ 56 ଥର ଏହି ପୁରସ୍କାର ପ୍ରଦାନ କରାଯାଇଛି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। 20 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ। 22ରେ ଯାଞ୍ଚ ଓ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ନଭେମ୍ବର 11ରେ ଭୋଟ ଗ୍ରହଣ, 14ରେ ଗଣତି। ଏସବୁ ଭିତରେ କେବଳ କଂଗ୍ରେସ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉଭୟ ବିଜେପି ଓ ବିଜେଡି କାହାକୁ ପ୍ରାର୍ଥୀ କରିବେ ସ୍ପଷ୍ଟ କରିନାହାନ୍ତି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଦଳୀୟ ମହଲରେ ପ୍ରଶ୍ନ ଉଙ୍କି ମାରୁଛି। ନୂଆପଡ଼ା ଉପନିର୍ବାଚନ ଏବେ ସରଗରମ ଥିବାବେଳେ ଆଜି ନୂଆପଡ଼ାସ୍ଥିତ ଖୁଣ୍ଟିଆ ଭବନଠାରେ କଂଗ୍ରେସ ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀ, ପିସିସି ସଭାପତି ଭକ୍ତଚରଣ ଦାସ, ରାଜଗାଙ୍ଗପୁର ବିଧାୟକ ରାଜନ ଏକା ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବେ ବୋଲି କହିଥିଲେ। ଏଥିସହ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପି ଯିବାକୁ ନେଇ ପ୍ରବଳ ବର୍ଷିଥିଲେ ପିସିସି ସଭାପତି।
ଦେଖନ୍ତୁ, ନୂଆପଡ଼ାରେ କଂଗ୍ରେସ ପାଇଁ କେତେ ଉତ୍ସାହୀ ଅଛନ୍ତି, ଆଜି ଆମେ ମିଶ୍ରଣ ପର୍ବରୁ ଜଣାପଡ଼ିଲା କି ବହୁ ସଂଖ୍ୟକ ଯୁବକ ଆଜି ଆମର କଂଗ୍ରେସରେ ଜଏନ୍ କଲେ। ଆଉ ଘାସିରାମ ମାଝୀଙ୍କ ସଂଘର୍ଷ, ଘାସିରାମ ମାଝୀଙ୍କ ଅବଦାନ ଯେଉଁ ନୂଆପଡ଼ା ପାଇଁ ଥିଲା, ଏଇ ମାଟି ପାଇଁ ଥିଲା, ମାଟିର ସମ୍ମାନ ପାଇଁ ଥିଲା, ଆଉ ଭକ୍ତଚରଣ ଦାସଙ୍କର ଯେଉଁ ଆଶୀର୍ବାଦ ଅଛି, ଭକ୍ତଚରଣ ଦାସ ଜଣେ ସଂଗ୍ରାମୀ ନେତା, ଲଢ଼ୁଆ ନେତା, ଆଉ କଳାହାଣ୍ଡି ପାଇଁ, ନୂଆପଡ଼ା ପାଇଁ ବହୁତ କିଛି କରିକି ଯାଇଛନ୍ତି।
ଜିଲ୍ଲା କଂଗ୍ରେସରେ ଆମର ୱାର୍ଡ଼ ନମ୍ବର 9, 3, 10ର ଯୁବକମାନେ 50ରୁ ଉର୍ଦ୍ଧ୍ୱ ଯୁବକ ଆଜି ମିଶିଛନ୍ତି। ଆମର ସମସ୍ତଙ୍କ ପ୍ରିୟ ନେତା ଭକ୍ତ ଦାସଙ୍କର ଉପସ୍ଥିତିରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏହାଦ୍ୱାରା ଆମର କଂଗ୍ରେସ ପୁରା ଟାଉନରେ ଏବଂ ପେରିଫେରିରେ ମଜବୁତ ହେଉଛି। ଗୋଟେ ସନ୍ଦେଶ ଯାଉଛି, ବର୍ତ୍ତମାନ କଂଗ୍ରେସକୁ ଯୁବବର୍ଗ ଏବଂ ମହିଳାମାନେ ବି ଗ୍ରହଣ କରୁଛନ୍ତି।
ନୂଆପଡ଼ା ଉପନିର୍ବାଚନକୁ ନେଇ ଖରିଆ ରୋଡ ଗଣପତି ପ୍ଲେସ୍ଠାରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ବସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ବିଜେଡି ଦଳର ସଭାପତିଙ୍କଠୁ ଆରମ୍ଭ କରି ଜିଲ୍ଲା ସଭାପତି ଏବଂ ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ବର୍ଷା ସିଂ ବରିହା, ପ୍ରଦୀପ କୁମାର ମାଝୀ ବୈଠକରେ ଯୋଗ ଦେଇଥିଲେ। ଅନ୍ୟପଟେ ରାଜ୍ୟର ବିଜେଡି ଦଳର ହେଭିୱେଟ୍ ନେତା ଅତନୁ ସବ୍ୟସାଚୀ, ସଞ୍ଜୟ ଦାସବର୍ମା, ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଖିବାକୁ ମିଳିଥିଲା। ବୈଠକରେ ନୂଆପଡ଼ା ଉପନିର୍ବାଚନରେ ବିଜେଡି ଦଳର ରଣନୀତିକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟପଟେ ଦଳର ସୁପ୍ରିମୋ ଯାହାକୁ ଚାହିଁବେ ତାଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯିବ ବୋଲି ଦଳର ଉପସଭାପତି ଦେବୀ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ।
ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ନୂଆପଡ଼ା ବିଜୁ ଜନତା ଦଳ ଗୋମନାର ସମସ୍ତ କର୍ମକର୍ତ୍ତା ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସିର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଲୋକପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ମେମ୍ବର, କାଉନସିଲର ଏବଂ ଷ୍ଟିଅରିଂ କମିଟି, କୋର୍ଡିନେସନ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ଖରିଆର ଏନ୍ଏସିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏବଂ ଏଇଠି ଗୋଟେ ଖୁସିର କଥା ଯେ ସମସ୍ତ କର୍ମୀ ଭାଇମାନେ ଏକ ସ୍ୱରରେ କହିଲେ ଯେ ଆମେ ମାନ୍ୟବର ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବରେ ଦେବେ ତାଙ୍କୁ ଆମେ ଗ୍ରହଣ କରିବୁ।
ଏଇଟା ହଉଛି ଆମର ସବୁ ପଞ୍ଚାୟତର ଏବଂ ୱାର୍ଡର ଅଗ୍ରଣୀ ଆମର ଆଗୁଆ ସାଥୀ ମାନଙ୍କର ବୈଠକ ବସିଥିଲା ଏବଂ ଆମର ନୂଆପଡ଼ା କୋମନା ଦି ବ୍ଲକ ଆଉ ଆମର ନୂଆପଡ଼ା ପୌରାଞ୍ଚଳ ଆଉ ଖରିଆର ରୋଡ ପୌରାଞ୍ଚଳ ଏ ଆଗୁଆ ନେତାମାନେ ଆସିଥିଲେ।
ସେଇଟା ପରା କହିଲି ଆପଣଙ୍କୁ, କର୍ମୀମାନଙ୍କ ପ୍ରସ୍ତାବ ଯିବ, ଯୋଉ ସମସ୍ତଙ୍କ ପ୍ରସ୍ତାବକୁ ନବୀନ ବାବୁ ଆଲୋଚନା କରିବେ, ଗ୍ରହଣୀୟତା ଯାହାର ଥିବ ତାଙ୍କୁ ନବୀନ ବାବୁ ମୋହର ମାରିବେ।
ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା। ଏହି ପଞ୍ଜୀକରଣ ତିନୋଟି ଅପସନ୍ ମାଧ୍ୟମରେ ହେଉଛି। ଦୁଇଟି କଲେକ୍ଟର ଅଫିସ ଏବଂ ଆଉ ଗୋଟିଏ ସବ୍ କଲେକ୍ଟର ଅଫିସରେ ରଖାଯାଇଛି। ଆନୁମାନିକ 900ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ପାଇଁ ଆବେଦନ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ହୋଇସାରିଲାଣି। ଉପର ପଡ଼ିଆରେ କେବଳ ଦହିବରା ବ୍ୟବସାୟୀ ଓ ପାରମ୍ପରିକ କଳା ସଂସ୍କୃତି ବ୍ୟବସାୟୀଙ୍କୁ ପ୍ଲଟ୍ ଦିଆଯାଇଛି। ସେପଟେ ବାଲିଯାତ୍ରା ପଡ଼ିଆର ସଫେଇ ଓ ବିଦ୍ୟୁତକରଣ କାମ କିଭଳି ଚାଲିଛି ସେ ନେଇ ନିରୀକ୍ଷଣ କରୁଛନ୍ତି ଅଧିକାରୀ।
ଆମେ 10ଟା ବେଳକୁ ଆସିକି ପହଞ୍ଚୁ। 10ଟା ବେଳକୁ ବିଡ଼ିଂ ସବୁ ଷ୍ଟାର୍ଟ ହେଇଛି, ଭଲରେ ଭଲରେ ହେଉଛି, କିଛି ଅସୁବିଧା ନାହିଁ। ପ୍ଲଟ୍ ଫ୍ଲଟ୍ ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ଇଏ ନାହିଁ, ଚାଲିଛି ଠିକ୍ଠାକ୍। ବାଲିଯାତ୍ରା ମୋର ଆଜ୍ଞା ଥିଲା ଆଜ୍ଞା 15, 16, 17 ଥିଲା।
ଆପଣଙ୍କର କେତେ ନମ୍ବର ଥିଲା? ବର୍ତ୍ତମାନ ଆପଣଙ୍କର ହେଇଗଲା?
ଆଜ୍ଞା, ମିଳିଗଲା ଆଜ୍ଞା।
ତ କ'ଣ ତାର ପ୍ରୋଭିଜନ କେମିତି କ'ଣ ଥିଲା ମିଳିବାର?
ତାର ସବୁ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଜେରକ୍ସ ରହିବ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ରହିବ, ବ୍ୟାଙ୍କ ପାସବୁକ୍ ଜେରକ୍ସ ରହିବ। ତାପରେ ଆପଣ 100 ଟଙ୍କା ନେଇକି ଗୋଟେ ଫର୍ମ କିଣିବେ, ଆପଣ ସେ ଫର୍ମରେ ଫିଲ୍ଅପ୍ କରି ଆପଣ 5000 ଟଙ୍କା ଡିପୋଜିଟ୍ କରିବେ। ଡିପୋଜିଟ୍ କଲେ ଆପଣ ବାଲିଯାତ୍ରା ଇଏରେ ଆପଣ ସାମିଲ ହେଲେ।
ସୁବିଧା ତ ସମସ୍ତେ ନମ୍ବର ସିଷ୍ଟମ୍ ଡାକୁଛନ୍ତି। ଅବିକା ବ୍ଲକ 3 ନମ୍ବର ଚାଲିଛି, ଅବିକା ପ୍ଲଟ୍ 3 ନମ୍ବର। ତାପରେ
ଆପଣ କ'ଣ ବିଜନେସ୍ କରିବେ?
ବିଜନେସ୍ ଆମର ଲୁଗା ହେରିକା ସେଲ୍ ହେବ।
ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହରର କୁମ୍ଭକାର ସାହି। ବିଡ଼ାନାସୀ କୁମ୍ଭକାର ସାହିର କାରିଗରମାନେ ଛୋଟ ଓ ବଡ଼ ଦୀପ ତିଆରି କରି ବିକ୍ରି କରୁଛନ୍ତି। ଅନ୍ୟପଟେ କୋଲକାତାରୁ ଫ୍ୟାନ୍ସି ଦୀପ ବଜାରରେ ଉପଲବ୍ଧ ହେଉଥିଲେ ସୁଦ୍ଧା ଦେଶୀ ମାଟି ଦୀପର ରହିଛି ବେଶ୍ ଚାହିଦା। ଏଥିସହ ରଙ୍ଗୀନ ଦୀପ କିଣିବା ପାଇଁ ମଧ୍ୟ କଟକର ବିଭିନ୍ନ ଜାଗାରେ ଜମୁଛି ଗ୍ରାହକଙ୍କ ଭିଡ଼।
ଦୀପାବଳିକୁ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ଜୋରସୋରରେ ଚାଲିଛି ଦୀପ ପ୍ରସ୍ତୁତି। ଦୀପ ତିଆରିରେ ମଗ୍ନ ରହିଛନ୍ତି କାରିଗର। କଟକ କୁମ୍ଭକାର ସାହିର କାରିଗରମାନେ ଗତ 10 ଦିନ ହେବ ନିଜ ନିଜ ଖଳାରେ ଦୀପ ତିଆରିରେ ଲାଗିଛନ୍ତି। ମାଟି ଚକଟି ସେମାନେ 50 ଗ୍ରାମଠୁ 1 କ୍ୱିଣ୍ଟାଲ ଘିଅ ଧରିଲା ପରି ଦୀପ ସବୁ ଗଢ଼ି ବଜାରରେ ବିକ୍ରି ପାଇଁ ପ୍ରସ୍ତୁତ କରୁଛନ୍ତି। ଆଉ ଦିନେ ଦୁଇ ଦିନ ମଧ୍ୟରେ ବଜାରକୁ ବିକ୍ରି ପାଇଁ ଚାଲିଯିବ। ତେବେ ପାଗ ଅନୁକୂଳ ଥିବାରୁ କମ୍ ସମୟ ମଧ୍ୟରେ ଦୀପ ତିଆରି କରିପାରୁଛନ୍ତି କାରିଗର।
ଦୀପାବଳି ପାଇଁ ଦଶହରା ଆଗରୁ 15 ଦିନ ଆଗରୁ କାମ ଷ୍ଟାର୍ଟ ହୁଏ। ଏ ବର୍ଷ ବର୍ଷା ସକାଶେ ଆମେ ଟିକେ ଶୀଘ୍ର କାମ କରିଦେଇଛୁ। ବେପାରୀମାନେ ସବୁ ନେଇଗଲେଣି, ବେପାରୀ ସବୁ ନେଇଗଲେଣି। ଆଉ ଗୋଟାଏ ଘାଟି ଦିଆହେଇଛି, କାଲି ବାହାରିଲେ, କାଲି ବାହାରିଲା ପରେ ପରଦିନ ସବୁ ବେପାରୀ ନେଇଯିବେ। ଆଉ ଆମର ଫେନ୍ସି ଦୀପ ଆସିଲା, ପ୍ରଥମେ ଯେତେବେଳେ ଆସିଲା ସେତେବେଳେ ମାଟି ଦୀପ ଟିକେ ଡାଉନ୍ ହେଇଗଲା। ତା ପଛରେ ଫେନ୍ସି ଦୀପ ବି ଚାଲିଛି, ଆମର ମାଟି ଦୀପ ବି ଚାଲିଛି। ଦୀପ ତ 50 ଗ୍ରାମଠୁ ଲଗେଇ 500 ପର୍ଯ୍ୟନ୍ତ ଦୀପାବଳିରେ ହେଉଛି। ସେଇ ଅନୁସାରେ ଯାଉଛି, ସବୁ ବେପାରୀ ସବୁ ନେଉଛନ୍ତି। ଆଉ
ଦୀପ ଆମର ପ୍ରାୟ ଦଶହରା ପୂର୍ବରୁ ଦୀପ ତିଆରି ହୁଏ। ହଜାର ହଜାର ଦୀପ ହୁଏ, ଛୋଟଠୁ ବଡ଼।
ଦୀପ ବାହାରୁ ଯୋଉ ଦୀପ ଆସୁଛି,
ବାହାରୁ ଲୋକ ପସନ୍ଦ କରୁନାହାନ୍ତି। ବିଶେଷ କରି ଆମର ମାରୱାଡ଼ି ଭାଇମାନେ ଅଛନ୍ତି, ସେମାନେ କଳକାରଖାନା ବି ପସନ୍ଦ କରୁନାହାନ୍ତି। କାରଣ ସେମାନେ ମାଟି ଠିକ୍ ନାହିଁ, ପୋଡ଼ାରେ ବି ଠିକ୍ ନାହିଁ। ଦେଶୀ ଦୀପକୁ ସେ ମାନେ ବହୁତ ପସନ୍ଦ କରନ୍ତି। କଟକ ଆସି ସବୁ ନେଇଯାଆନ୍ତି।
ଅନ୍ୟପଟେ କଟକ ବିଡ଼ାନାସୀର କୁମ୍ଭାରଙ୍କ କହିବା କଥା, ଏବେ ମାଟି ମିଳୁନି। କିଛି ସ୍ଥାନରେ ମାଟି ଓ ବାଲି ଚଢ଼ା ଦାମରେ ବିକ୍ରି ହେଉଥିବାରୁ ବାଧ୍ୟ ହୋଇ ସେମାନେ ଆଣୁଛନ୍ତି। ଏଥିସହ କିଛି ବର୍ଷ ହେବ ବାହାରୁ ଫ୍ୟାନ୍ସି ଦୀପ ବହୁ ସଂଖ୍ୟାରେ ଆସୁଥିବାରୁ ଦେଶୀ ଦୀପ ବିକ୍ରି ଟିକେ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେଉଛି, ଯେଉଁଥିପାଇଁ ପରିବାରର ନୂଆ ପିଲାମାନେ ଦୀପ ତିଆରି ଶିଖିବାରେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଏହାରି ଭିତରେ କଟକ ସହରର ଚୌଧୁରୀ ବଜାର, ଝୋଲା ସାହି, ପିଠାପୁର, ହରିପୁର ଆଦି ଜାଗାରେ ଦେଶୀ ଦୀପ ସହିତ ରଙ୍ଗୀନ ଓ ଡିଜାଇନ ଦୀପ ନେବା ପାଇଁ ମଧ୍ୟ ଲାଗୁଛି ଗ୍ରାହକଙ୍କ ଭିଡ଼।
ଦୀପର ଏବେ ଭେରାଇଟି ରଖାଯାଇଛି।
ଦୀପର ତ ଚାହିଦା ଦିନକୁ ଦିନ ବଢ଼ୁଛି ଆଜ୍ଞା। ମାନେ ଦେଶୀ ଦୀପ ଟିକେ ଚାହିଦା କମିଲା ବେଳକୁ ଆମ କଲିକତି ଦୀପ ଚାହିଦାଟା ବେଶୀ ବଢ଼ୁଛି। ଦୀପ ଆରମ୍ଭ 50 ପଇସା ଆରମ୍ଭ ନେଇକି 100-150 ଟଙ୍କା ମଧ୍ୟରେ ଦୀପ ରେଟ୍ ଅଛି।
କୁମ୍ଭାର ସାହିରେ ମଧ୍ୟ ଦୀପ ହଉଛି, କଲିକତା ଦୀପକୁ କାହିଁ ଲୋକ ଆକୃଷ୍ଟ ହଉଛନ୍ତି?
କଲିକତା ଦୀପ କ'ଣ, କଲିକତା ଦୀପ ଫିନିସିଂ ଆସୁଛି, କଲିକତା ମାଟିଟା ଫିନିସିଂ ଆସୁଛି। କୁମ୍ଭାର କ'ଣ, ଯାହା ବାପା ମା ବାପା କରୁଥିଲେ ତାଙ୍କ ପୁଅମାନେ ଆଉ କରୁନାହାନ୍ତି, ଯାହାଫଳରେ କଲିକତି ଦୀପଟା ଡିମାଣ୍ଡ ହେଉଛି କି ସେଇଟା ବେଶୀ ଚାହିଦା ବଢ଼ୁଛି।
ଦୀପ କିଣିବାକୁ ଆସିଛୁ ଆଉ କିଣା ହେଉଛି। ଆଉ ଏଠୁ 4-5 ବର୍ଷ ହେଲାଣି ନେଲୁଣି, ଭଲ ଲାଗୁଛି। ଆଉ ଦୀପ ତ ବିଭିନ୍ନ ପ୍ରକାର, ବହୁତ ପ୍ରକାର ଦୀପ ଅଛି ଏଠି। ଏଇଟା ହେଉଛି ଗୋଟେ ଖୁସି ଆମର 10-15 ଦିନ ଆଗରୁ ଯୋଉ ଖୁସିଟା ଆମର ଦୀପାବଳି ପାଇଁ, ସେଇଟା ଆମେ ଓଡ଼ିଶାର ଗୋଟେ ପରମ୍ପରା। ଆଉ ଆମେ ତ ସବୁ ପ୍ରକାର ନେଉଛୁ, ଗୋଟେ ବେପାର କରିବା ପାଇଁ କି ଲୋକଙ୍କୁ ଦେଖିବା ପାଇଁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଟିକେ
ଏବେ କୋଉ ଦୀପର ଅଧିକ ଚାହିଦା ରହୁଛି?
ଆମର ଫିନିସିଂ ଦୀପ, କଲିକତା ଦୀପ ଯାହା ଆସୁଛି କହିପାରିବୁନି, କିନ୍ତୁ କଲିକତା ତ ଶୁଣୁଛୁ, ବାକି ଯାହା ଯୋଉଠୁ ଆସୁଛି। ଆଉ ବାକି ଦେଶୀ ଦୀପ କ'ଣ କି ସେଇଟା ଆମର ଅଏଲ ଲିକ୍ ହେଉଛି, ହାତ ତିଆରି, କିନ୍ତୁ ସେଇଟା ବି ରହିବା ଗୋଟେ ପରମ୍ପରା।
ମାଟି ଦୀପରେ କଲେ ବି ଚଳିବ, ଏ ଦୀପରେ କଲେ ଚଳିବ।
କହିବା ଆପଣ ତ ଆପଣଙ୍କ ସମୟରୁ ମଧ୍ୟ ମାଟି ଦୀପ ଥିଲା, ଏବେ ସିନା କଲିକତା ଦୀପ ଆସିଲା, ତ ଏ ଦୀପ ପାଇଁ କାହିଁ ଏତେ ଆକୃଷ୍ଟ ହଉଛନ୍ତି?
ଏଟା ଟିକେ ଡିଜାଇନ ଦୀପ। ଆଉ
ଆଜି କଣ କଣ ସବୁ ଦୀପ କିଣିଲେ?
ସବୁ ବଡ଼ ଦୀପ ନେଇଛି, ଛୋଟ ଦୀପ ନେଇଛି। ଆଉ ଏଇ ଯୋଉ ରଙ୍ଗୀନ ଦୀପ ଦୀପାବଳିରେ ଯୋଉ ବଡ଼ ବଡ଼ୁଆ ଡକା ହେଲା ବେଳେ ଥୁଆ ହୁଏ।
ସବୁ ଡିଜାଇନ ଦୀପ ଟିକେ ବାହାରୁ ଆସୁଛି, ଆଉ ଓଡ଼ିଶାରେ ତ ଆଉ ଦୀପ ତିଆରି ହେଉନି। କାଲକାଟା ଦୀପର ଚାହିଦା ଟିକେ ଅଧିକ ରହୁଛି। ଆଉ କଲର ଦୀପ ଉପରେ ଲୋକଙ୍କର ଟିକେ ଚାହିଦା ରହୁଛି। ଆଉ କାଲକାଟାରୁ ଚାରିମୁଖୀ, ଦୋମୁଖୀ, ପାଞ୍ଚମୁଖୀ ଏସବୁ ବିଭିନ୍ନ ପ୍ରକାର ଦୀପ ଆସୁଛି। ଆଉ
ଦେଶୀ ଦୀପ କାହିଁ କେଉଁ କାଳରୁ କଟକ ବିଡ଼ାନାସୀ କୁମ୍ଭକାର ସାହିରେ ତିଆରି ହୋଇଆସୁଛି। କଷ୍ଟ ହେଲେ ବି କିଛି ପୁରୁଣା କାରିଗର ନିଜର ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଅନ୍ୟପଟେ ଯୁବପିଢ଼ି ରଙ୍ଗୀନ ଦୀପରେ ଆକୃଷ୍ଟ ହୋଇ ବଜାରରୁ ନୂଆ ନୂଆ ଡିଜାଇନର ଦୀପ ନେବାକୁ ଭିଡ଼ ଲଗାଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ଯାନିଯାତ୍ରା ମଧ୍ୟରୁ ସୁବର୍ଣ୍ଣପୁର ସହରରେ ପାଳିତ ହେଉଥିବା ହରଗୌରୀ ଯାତ୍ରାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସୁବର୍ଣ୍ଣପୁର ତେଲୁଗୁ ସମ୍ପ୍ରଦାୟ ଦ୍ୱାରା ଚାଲିଥିବା ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ରହିଛି ଅନେକ ରଙ୍ଗ, ଅନେକ ରାଗ। ସ୍ୱାମୀଙ୍କ ମଙ୍ଗଳ ମନାସି ଦେବାଙ୍ଗ ସଂସ୍କୃତିର ଲୋକେ ଏହି କୁମକୁମ ବ୍ରତ ପାଳନ କରନ୍ତି। ଏହି ଅନନ୍ୟ ପରମ୍ପରାକୁ ନେଇ ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ପଡ଼ାର ଦୁଇ କଡ଼ରେ ପୂଜା ସାମଗ୍ରୀ ଧରି ବସିଛନ୍ତି ମହିଳା। ସେପଟେ ବ୍ରାହ୍ମଣ ଆସି ଜଣେ ପରେ ଜଣେ ମହିଳାଙ୍କ ହାତରେ ବାନ୍ଧି ଦେଉଛନ୍ତି ବ୍ରତ। ପରେ ପରେ ଆରମ୍ଭ ହେଉଛି ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ। ଆଉ ବ୍ରାହ୍ମଣଙ୍କ ନିର୍ଦ୍ଦେଶ ମୁତାବକ ମହିଳାମାନେ ଧରିଥିବା ପୂଜା ସାମଗ୍ରୀକୁ ନେଇ ପୂଜା ବିଧି କରୁଛନ୍ତି। ଏ ଦୃଶ୍ୟ ହେଉଛି ସୋନପୁର ସହର ଢେରାପଡ଼ାର ଦୃଶ୍ୟ। ହରଗୌରୀ ଯାତ୍ରାରେ ମହିଳାଙ୍କ ଦ୍ୱାରା ହେଉଥିବା ଏ କୁମକୁମ ପୂଜାରେ ଆଦ୍ୟ ପୂଜା ଗଣେଶ, ଦେବୀ ପାର୍ବତୀ ଓ ଦେବଦେବ ମହାଦେବଙ୍କ ମନ୍ତ୍ର ସହ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀମାନେ ସିନ୍ଦୁର ଚଢ଼ାଇ ନିଜ ପରିବାର ସୁଖ ସମୃଦ୍ଧି ପାଇଁ କାମନା କରିଥାନ୍ତି। ଦୀପ ଧୂପ ନୈବେଦ୍ୟରେ ପୂଜାସ୍ଥଳୀ ମହକି ଉଠୁଥିବା ବେଳେ ସମବେତ ମହିଳା ମଝି ମଝିରେ ପକାଉଛନ୍ତି ହୁଳହୁଳି। ଧାଡ଼ି ଧାଡ଼ି ମହିଳାଙ୍କ ଦ୍ୱାରା ଚାଲିଥିବା ଏହି ସଂକଳ୍ପ ବ୍ରତରେ ଉଛୁଳି ପଡୁଛି ଉତ୍ସବସ୍ଥଳୀ।
9 ଦିନ ଭିତରେ ଗୋଟେ ଦିନ କୁମକୁମ ପୂଜା ହେସି, ଯେନ୍ ସାଧବା ମହିଳା ମାନେ ଏଇ କୁମକୁମ ପୂଜାଟା କରସନ୍, ଆଉ ଯେନ୍ ମାନେ ମ୍ୟାରେଜ ବି ନାଇଁ କରି ତାଙ୍କୁ ମାନଙ୍କୁ ଭଲ ସ୍ୱାମୀ ମିଲବା ଲାଗି ବି ସେ ଝିଅ ମାନେ କରସନ୍।
ଆମେ କୁମକୁମ ପୂଜା କରୁଛୁ ଆଉ 2 ବର୍ଷକେ ଥାଏ କୁମକୁମ ପୂଜା ହେସି ଯେ ଏତେ ଆମକୁ ଉତ୍ସାହରେ ଥିସୁ ଯେ 2 ବର୍ଷକେ ଥାଏ କୁମକୁମ ପୂଜାରେ ବସବା ଲାଗି ବହୁତ ସବୁ ମହିଳା ମାନେ ଏକଜୁଟ ହେଇକି ବସୁଛୁ, ଯେନ୍ଟା ବହୁତ ଖୁସିରେ ଖେଳା ଖେଳା ବି କରସୁ ଲାଷ୍ଟରେ ପୂଜା ସରିଲା ପରେ।
ହରଗୌରୀଙ୍କ ପାଖରେ ଶ୍ରଦ୍ଧାଳୁମାନେ ଧୂପ ଦୀପ ଦେଇ ଆରାଧନା କରିବା ସହିତ ସ୍ୱତନ୍ତ୍ର ଧରଣର ଦକ୍ଷିଣ ଭାରତୀୟ ନୈବେଦ୍ୟ ଅର୍ପଣ କରିଥାନ୍ତି। ପାରମ୍ପରିକ ଚିତା, ରୀତିନୀତି ଓ ମନ୍ତ୍ର ଗୀତର ଧାରେ ଧାରେ ବ୍ରତଧାରୀ କରି ଚାଲିଥାନ୍ତି ସିନ୍ଦୁର ଅର୍ପଣ। ଦୀପଦାନ ଓ ସମର୍ପଣ ପରେ ଏହି ପୂଜା ଶେଷ ହୋଇଥାଏ। ପର୍ବର ଅନ୍ତିମ ଉପଚାରରେ ରହିଛି ବ୍ରତଧାରୀଙ୍କ ମଧ୍ୟରେ ସିନ୍ଦୁର ଖେଳ। ପରସ୍ପର ମଧ୍ୟରେ ସିନ୍ଦୁର ଲଗାଇ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ କୁମକୁମ ପୂଜାର ମଜା ଉଠାଉଥାନ୍ତି ବ୍ରତଧାରୀ।
ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ତେଲୁଗୁ ସମ୍ପ୍ରଦାୟର ମହିଳାମାନେ କାହିଁ କେଉଁ କାଳରୁ ଏହି ପୂଜା କରିଆସୁଛନ୍ତି। ତେବେ ଗତ କିଛି ବର୍ଷ ହେଲା ଏହି ବ୍ରତକୁ ଦେଖି ସାମିଲ ହେଉଛନ୍ତି ଅନ୍ୟ ସମ୍ପ୍ରଦାୟର ମହିଳାମାନେ।
ହେଲା ଆମର କୁଙ୍କୁମ ପୂଜା ବହୁତ ଇଏ ଯେ ଆମେ ଗଣେଶଙ୍କୁ ଆହ୍ୱାନ କରିକିନା ଶ୍ରୀଯନ୍ତ୍ର ଉପରେ ଆମେ କୁଙ୍କୁମ ପୂଜା ସ୍ୱାମୀଙ୍କ ଲାଗି, ପିଲା ଛୁଆ ଲାଗି, ଘର ଲାଗି କରୁ।
ସମୟରେ କୁଙ୍କୁମ ପୂଜାର ଗୋଟେ ବିଶେଷ ସ୍ୱତନ୍ତ୍ରତା ରହିଛି, ଯେନ୍ଥିରେ କି ଆଜି ଆମର ଏଇ କମ୍ୟୁନିଟିର ଓ ବାହାରର ବି ବହୁତ ଲୋକ ଏଥିରେ ସାମିଲ ହେଇଥିଲେ। ଆଉ ଏଥିରେ ବିଶେଷ କରି ମହିଳାମାନଙ୍କର ବହୁତ ମଙ୍ଗଳ ଅଛି, ସାରା ପରିବାରର ଶ୍ରୀବୃଦ୍ଧି ଲାଗି ଏଇଟା କରାଯାଏସି, ସ୍ୱାମୀମାନଙ୍କର ମଙ୍ଗଳ କାମନା ଲାଗି କରାଯାଏସି। ଏଥିର୍ଲାଗି ବୋଲିକିରି ଆଉ ଇ ସମୟରେ ଯେନ୍ ସମୟରେ ହରଗୌରୀ ଇନେ ନିଜେ ବିରାଜମାନ କରିଛନ୍, ଆଉ ଏଇ ସମୟରେ ହିଁ କୁଙ୍କୁମ ପୂଜାର ବିଶେଷ ମାଇନା ରହିଛି, ଯାହାର ଫଳରେ ଆଜି ଏତେ ସଂଖ୍ୟାରେ ଆପଣମାନେ ଦେଖିପାରିଛନ୍।
ଏହି କୁମକୁମ ପୂଜାରେ କେବଳ ଯେ ତେଲୁଗୁ ସମ୍ପ୍ରଦାୟର ବିବାହିତା ମହିଳା ବ୍ରତ କରନ୍ତି ତା ନୁହେଁ, କୁମାରୀମାନେ ମଧ୍ୟ ଭଲ ବର ପାଇବା ପାଇଁ ଏହି ପୂଜା କରିଥାନ୍ତି। ସୁବର୍ଣ୍ଣପୁର ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC।
ଆଜିଠୁ ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। ପରେ ତାପମାତ୍ରାରେ ହ୍ରାସ ଘଟିବା ନେଇ ରାଜ୍ୟକୁ ଶୀତ ପ୍ରବେଶ କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।